ବିପଦରେ ପୃଥିବୀ, ମାଡ଼ି ଆସୁଛି ମହାପ୍ରଳୟ, ଧ୍ୱଂସ ହୋଇଯିବ ପୁରା ଜୀବଜଗତ। ଚିନ୍ତାରେ ଏବେ ସାରା ବିଶ୍ୱବାସୀ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ଏକ ରିପୋର୍ଟ ଏବେ ସାରା ବିଶ୍ୱକୁ ଚକିତ କରିଦେଇଛି। ନିକଟରେ ନାସା 2024 YR4 ନାମକ ଏକ ଆଷ୍ଟ୍ରଏଡ୍ ଆବିଷ୍କାର କରିଛି। ଏହି ଆଷ୍ଟ୍ରଏଡ୍ ପୃଥିବୀ ସହ ଧକ୍କା ହେବ ଏବଂ ଧ୍ୱଂସ ଘଟାଇବ ବୋଲି ଚେତାବନୀ ଦେଇଛି ନାସା। ଏପରିକି ଏହା 2032 ମସିହା ଡିସେମ୍ବରରେ ପୃଥିବୀ ସହ ମାଡ଼ ହେବ ବୋଲି ପୂର୍ବାନୁମାନ କରାଯାଇଥିଲା। ସେବେଠାରୁ ନାସା ଏହାର ଗତି ଏବଂ ଦିଗ ଉପରେ ନଜର ରଖିଆସୁଛି। ଆଉ ଏବେ ଏନେଇ ନାସା ଏକ ବଡ଼ ଅପଡେଟ୍ ଦେଇଛି। ଆଷ୍ଟ୍ରଏଡ୍ ପୃଥିବୀରେ ମାଡ଼ ହେବା ନେଇ ବିଶ୍ୱବାସୀ ଆତଙ୍କିତ ଥିବାବେଳେ ନାସା ଏକ ଆଶ୍ୱସ୍ତିକର ଖବର ଦେଇଛି। ପୂର୍ବରୁ ଏହା ପୃଥିବୀରେ ମାଡ଼ ହେବାର ସମ୍ଭାବନା 3.1% ଥିବାବେଳେ ପରେ ଏହା 1.5% ଥିବା ନେଇ ନାସା କହିଥିଲା। ହେଲେ ଏବେ ଏହା 0.28%କୁ ହ୍ରାସ ପାଇଛି, ଯାହା ନିହାତି ଭାବେ ଏକ ଖୁସି ଖବର। ନାସା ପ୍ରଥମେ ବୁଧବାର ସନ୍ଧ୍ୟା 5ଟାରେ ଏହି ଆଷ୍ଟ୍ରଏଡର ପୃଥିବୀ ଉପରେ କମ୍ ବିପଦ ରହିବ ବୋଲି ଘୋଷଣା କରିଥିଲା। ପରେ ଗୁରୁବାର ଦ୍ୱିତୀୟ ଥର ପାଇଁ ଏହାକୁ ଅପଡେଟ୍ କରିଥିଲା। ସୂଚନା ଅନୁସାରେ ଗତବର୍ଷ ଡିସେମ୍ବର 27ରେ ପ୍ରଥମେ ଏହି ଆଷ୍ଟ୍ରଏଡକୁ ଚିହ୍ନଟ କରାଯାଇଥିଲା। ଏହାର ଆକାର ପ୍ରାୟ 180 ଫୁଟ ହେବ ବୋଲି କୁହାଯାଇଥିଲା। ଡିସେମ୍ବର 22, 2032 ସୁଦ୍ଧା ଏହା ପୃଥିବୀ ସହ ଧକ୍କା ହୋଇପାରେ ବୋଲି ନାସା କହିଥିଲା। ବିଶେଷ କରି ଏହି ଆଷ୍ଟ୍ରଏଡ୍ ମୁମ୍ବାଇ, କୋଲକାତା, ଢାକା ଭଳି ସହର ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଖବର ଆସିଥିଲା। କିନ୍ତୁ ଏବେ ଏହାର ସମ୍ଭାବନା 1%ରୁ ବି କମ୍ ରହିଛି, ଯାହାର ଅର୍ଥ ଏହା ପୃଥିବୀରେ ମାଡ଼ ହେବାର ସମ୍ଭାବନା ଖୁବ୍ କମ୍। ସେଥିପାଇଁ ଏବେ ସେହି ସହରର ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।